ଆସନ୍ତା ବର୍ଷ ଜାନୁଆରୀରେ ୟୁରୋପିଆନ୍ ସ୍ପେସ୍କ୍ରାଫ୍ଟ ଇସ୍ରୋର PSLV ରକେଟରୁ ଲଞ୍ଚ କରାଯିବ। ଏହି ସ୍ପେସ୍କ୍ରାଫ୍ଟର ନାଁ ରହିଛି ବିକିନ୍। ଏହା ୟୁରୋପିଆନ୍ ଷ୍ଟାର୍ଟଅପ୍ ଦ ଏକ୍ସପ୍ଲୋରେସନ୍ କମ୍ପାନୀର ଏକ ରି-ଏଣ୍ଟ୍ରି ଭେହିକିଲ୍। ବିକିନ୍ ପ୍ରକୃତରେ ଏହି କମ୍ପାନୀର ବଡ଼ ରିୟୁଜେବୁଲ୍ ରି-ଏଣ୍ଟ୍ରି ମଡ୍ୟୁଲ୍ ନିକ୍ସର ଏକ ଛୋଟ ଭର୍ସନ। ବିକିନ୍କୁ ଏହି ରକେଟ୍ ପୃଥିବୀ ପୃଷ୍ଠରୁ 500 କିଲୋମିଟର ଉପରକୁ ନେଇ ଛାଡ଼ିଦେବ। ସେଠାରୁ ଏହା ପୁଣି ଥରେ ପୃଥିବୀକୁ ଫେରିବ। ଏହି ସମୟରେ ଏହାର ରି-ଏଣ୍ଟ୍ରିକୁ ନେଇ ବହୁ ଯାଞ୍ଚ କରାଯିବ। ଏହା ବାୟୁମଣ୍ଡଳକୁ ପାର କରି ସମୁଦ୍ରରେ ପଡ଼ିବ। ବିକିନ୍ର ଓଜନ ମାତ୍ର 40 କିଲୋଗ୍ରାମ। ଏହାର ଲକ୍ଷ୍ୟ ହେଉଛି ମହାକାଶରେ ଡେଲିଭରି ପହଞ୍ଚାଇବା। ଅର୍ଥାତ୍ ଦ ଏକ୍ସପ୍ଲୋରେସନ୍ କମ୍ପାନୀ ଚାହୁଁଛି ଯେ ସେ ନିଜର ବିକିନ୍ ସ୍ପେସ୍କ୍ରାଫ୍ଟ ଜରିଆରେ ମହାକାଶରେ ଡେଲିଭରି କରିବା ପାଇଁ ବ୍ୟବସ୍ଥା ରହିଛି। ଯଦି ବିକିନ୍ ଜାନୁଆରୀରେ ରିଏଣ୍ଟ୍ରି ମିଶନରେ ସଫଳ ହୋଇଥାଏ, ତେବେ ଏଥିରେ କମର୍ସିଆଲ ଉଡ଼ାଣକୁ ନୂଆ ଦୁନିଆର ବାଟ ଖୋଲିଯିବ। ଅର୍ଥାତ୍ ମହାକାଶରେ କୌଣସି ଜିନିଷର ଡେଲିଭରି ହୋଇପାରିବ, ତାହା ବି ପୁଣି ଶସ୍ତାରେ। ପୂର୍ବରୁ ଏହି ମିଶନ ଏରିୟନ୍ ସ୍ପେସ୍ କମ୍ପାନୀକୁ ଦିଆଯାଉଥିଲା, କିନ୍ତୁ ପରେ ଏହାକୁ ଭାରତ ନ୍ୟୁସ୍ପେସ୍ ଇଣ୍ଡିଆ ଲିମିଟେଡ୍ ହାସଲ କରିଥିଲା, କାରଣ ଏରିୟନ୍ 6 ରକେଟର ଡେଭଲପମେଣ୍ଟରେ ବିଳମ୍ବ ହେଉଥିଲା। ବିକିନ୍କୁ PSLV ରକେଟର ଚତୁର୍ଥ ଷ୍ଟେଜ୍ରେ ଲଗାଯିବ। ଏହାପରେ ମହାକାଶରେ ଛଡ଼ାଯିବ। ସେଠାରୁ ବିକିନ୍ ଫେରିଆସିବ। Bureau report, Sony Odia.